25 ବର୍ଷ ହେଲା ଯୋଉ ସରକାର ଶାସନରେ ଥିଲେ, ସେ ଯୋଉଭଳି ଅବହେଳା କରିକି ରଖିଥିଲେ, ଠିକ ସରକାରରୁ ଯିବା ପୂର୍ବରୁ ବାଜା ବଜେଇ ଏଇ ସାଲେପୁର ବଜାରରେ ଗୀତ ଗାଇ ନାଚିକି ଆମର ଯିଏ ଏମଏଲଏ ଅଛନ୍ତି ନାଟକ କରିକି ପଳେଇଲେ କି ଆମେ ଆଜ୍ଞା ଏନଏସି କରିଦେଲୁ।
ସାଲେପୁର ଅଞ୍ଚଳକୁ ଏନ୍ଏସି ମାନ୍ୟତା ପ୍ରଦାନ କରିବା ପାଇଁ ସମସ୍ତ ପ୍ରକାର ଭିତ୍ତିଭୂମି ଥାଇ ମଧ୍ୟ ରାଜନୈତିକ ମନୋଭାବ ରଖି ସରକାର ଅଦ୍ୟାବଧି ସାଲେପୁରକୁ ଏନ୍ଏସି ମାନ୍ୟତା ପ୍ରଦାନ କରାନଯିବା ପ୍ରତିବାଦରେ ଆଜି ସାଲେପୁର କଂଗ୍ରେସ କମିଟି ପକ୍ଷରୁ କଂଗ୍ରେସ ନେତା ଆକ୍ୟୁବ ଖାଁଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏନ୍ଏସି ମାନ୍ୟତା ପ୍ରଦାନ କରାଯିବାକୁ ନେଇ ଉଭୟ ବିଜେପି ଓ ବିଜେଡି ଦଳ କୁମ୍ଭୀର କାନ୍ଦଣା କାନ୍ଦୁଥିବା ବେଳେ କାହାରି ଆଖିରୁ ଲୁହ ବାହାରୁ ନାହିଁ। ସାଲେପୁର ଅଞ୍ଚଳବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ଖାଲି ରାଜନୈତିକ ପାମ୍ପଡ଼ ବେଲୁଛନ୍ତି ବୋଲି କଂଗ୍ରେସ ନେତା ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ କଟକ ଜିଲ୍ଲା କଂଗ୍ରେସ କମିଟି ସଂଯୋଜକ ପ୍ରଦୀପ୍ତ କୁମାର ଦାସ, ସୌମ୍ୟରଞ୍ଜନ ଭୂୟାଁ ପ୍ରମୁଖ ଉପସ୍ଥିତ ଥିଲେ। Bureau report, MS news.
Congress, ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ। 25 ବର୍ଷ ହେଲା ଯୋଉ ସରକାର ଶାସନରେ ଥିଲେ, ସେ ଯୋଉଭଳି ଅବହେଳା କରିକି ରଖିଥିଲେ, ଠିକ ସରକାରରୁ ଯିବା ପୂର୍ବରୁ ବାଜା ବଜେଇ ଏଇ ସାଲେପୁର ବଜାରରେ ଗୀତ ଗାଇ ନାଚିକି ଆମର ଯିଏ ଏମଏଲଏ ଅଛନ୍ତି ନାଟକ କରିକି ପଳେଇଲେ କି ଆମେ ଆଜ୍ଞା ଏନଏସି କରିଦେଲୁ। ଏନଏସି କରିଦେଲୁ, ଆପଣମାନେ ଆମ ସାଙ୍ଗରେ ଅଛନ୍ତି, ଆମେ ସବୁ ମାନେ ତାଡ଼ିକି ଫୋପାଡ଼ି ଦେଲୁ, ଲୋକମାନେ ସବୁ ପାଇଗଲେ। ଆପଣମାନେ ଦେଖନ୍ତୁ, ସେ କହିବା ମାତ୍ରେ ସରକାର ବଦଳିଗଲା। ବଦଳିଲା ପରେ ସେ ପୁଣି ନିଜେ ଆସି ରାସ୍ତା ଉପରେ କହୁଛନ୍ତି, ଭାଇ ଏନଏସିଟା କେମିତି ହବ? ଏ ଯୋଉ ମିଛ ପ୍ରତିଶ୍ରୁତି, ଏ ଯୋଉ ଟାଉଟରି କଥାବାର୍ତ୍ତା, ଏ ଲୋକଙ୍କୁ ନ ବତେଇକି ଯଦି ସତ କହିଥାନ୍ତେ କି କଂଗ୍ରେସ ଦଳ 25 ବର୍ଷ ହେଲା ଯୋଉ ଲଢେଇ କରୁଛି, ତାରି ଲଢେଇରେ ସବୁ ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଲୋକମାନେ, ଖାସ କରି ସାଲେପୁର ବ୍ଲକ ଲୋକମାନେ ମିଶିକି ଏ ସାଲେପୁରକୁ ଏନଏସି ଦାବି କରେଇକି ଏନଏସି କରେଇବେ, ତାହେଲେ ଭଲ ହୁଅନ୍ତା।
ଆଜି ଏନ୍ଏସି ଡିମାଣ୍ଡ ଗୋଟା ସାଲେପୁର ସବୁ ପାଇଁ ଯୋଗ୍ୟ। ଏନ୍ଏସି ପାଇଁ ପାଖାପାଖି 50-60 ହଜାର ଲୋକ ଏ ଅଞ୍ଚଳରେ ଅଛନ୍ତି ଏନ୍ଏସି ଏରିଆରେ, କିନ୍ତୁ ଗୋଟେ ଏନ୍ଏସି ଘୋଷଣା କରିପାରୁନାହାନ୍ତି। ପୂର୍ବ ସରକାର ମିଛୁଟାରେ ଘୋଷଣା କଲେ, ଇଏ ମୂଳରୁ ଘୋଷଣା କଲେଣି। ଏଣୁ ଆମେ ଡିମାଣ୍ଡ ହେଉଛି ସାଲେପୁର ଏନ୍ଏସି ତୁରନ୍ତ ଘୋଷଣା କରୁ ଏବଂ ସାଲେପୁରକୁ ସବ୍ ଡିଭିଜନ ଘୋଷଣା କରିବା ମଧ୍ୟ ଆମେ ଆପଣ ମାଧ୍ୟମରେ ସରକାର ନିକଟରେ ଡିମାଣ୍ଡ କରୁଛୁ।
ଆଚ୍ଛା, ସରକାରଙ୍କ ଯଦି ଘୋଷଣାରେ ବିଳମ୍ବ ହୁଏ ତ କଂଗ୍ରେସର କ'ଣ ଷ୍ଟାଣ୍ଡ ରହିବ?
କଂଗ୍ରେସ ଷ୍ଟାଣ୍ଡ ଆନ୍ଦୋଳନ, ଆଜି ଯେମିତି ଆନ୍ଦୋଳନ ହେଲା, ରାସ୍ତାରୋକ କରିବ, କ'ଣ କରିବ, କରାଯାଇପାରିବ। ଆମେ ରାସ୍ତାର ଭକ୍ତ ଦାସଙ୍କ ନେତୃତ୍ୱରେ ସାଲେପୁରରେ ରାସ୍ତାରୋକ କରିବୁ, ଆନ୍ଦୋଳନ ଜନ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବୁ, ଜନ ଆନ୍ଦୋଳନକୁ ଭୟଙ୍କର ଲଢ଼େଇ କରି ଏନ୍ଏସି ଏବଂ ସବ୍ ଡିଭିଜନ ନେବୁ।
ଲୋକମାନେ ସବୁ ପାଇଗଲେ, ତାଙ୍କର ଯାହା ଦାବି ଥିଲା ସେଟାକୁ ଆମେ ପୂରଣ କରିଦେଲୁ କହିକି ପଳେଇଲେ। ତାପରେ ପୁଣି ଏ ସରକାର ବଦଳିଗଲା। ବଦଳିଲା ପରେ ପୁଣି ସେଇଆ ଅବସ୍ଥା। ନୂଆ ନୋଟିସ୍ ଯେଉଁ ବାହାରିଲା ନୋଟିଫାଇଡ୍ ଏରିଆ କାଉନସିଲର, ତା ଦେହରେ ଆମର ସାଲେପୁର ଅଞ୍ଚଳଟା ନାହିଁ। ଆଉ କେତେ ବର୍ଷ ଏ ବିଜେଡି ଆଉ ବିଜେପି ସରକାର ସାଧାରଣ ଜନତାଙ୍କ ସାଲେପୁରର ସାଧାରଣ ଜନତାଙ୍କୁ ଅବହେଳା କରି ରଖିବେ? ସେ କଥାକୁ ନେଇକି ଆଜି ଆମେ ତହସିଲଦାରଙ୍କ ପାଖକୁ ଆସିଥିଲୁ। ତାଙ୍କୁ ଆସିକି ଆମେ ଆମର ମେମୋରାଣ୍ଡମ୍ ଦେଲୁ। ଆମେ ଆଗରୁ ବି ଏଇ ରାଜରାସ୍ତା ଉପରେ ଲଢ଼େଇ କରୁଥିଲୁ, ଏବେ ବି କରୁଛୁ। ଆଗକୁ ଯେଉଁ ପର୍ଯ୍ୟନ୍ତ ଏନ୍ଏସି ନ ହେବ ସେ ପର୍ଯ୍ୟନ୍ତ ଲଢ଼େଇ କରିଚାଲିବୁ।
ଆଚ୍ଛା, ବିଜେପି ଯାହା କହୁଛି ଦ୍ୱିତୀୟ ପର୍ଯ୍ୟାୟରେ ସାଲେପୁରକୁ ଘୋଷଣା କରିବ ବୋଲି, ତାହା ତାଙ୍କ ନିକଟ ଅତୀତ ମହଲରୁ ଜଣାପଡୁଛି। କ'ଣ କହିବେ?
ଆଜ୍ଞା, ଆମ ଭାଗ୍ୟ, ଆମେ 30-40 ବର୍ଷ ହେଲା ଅପେକ୍ଷା କରୁଥିଲୁ। ଆମକୁ ଯଦି ଦେଇଦେବେ ଭିକ ଭାବିକି, ତାହେଲେ ତାଙ୍କର ସେଟା ଦୟା। ଏତେ ବର୍ଷ ମାଗିଲା ପରେ, ସବୁ କିଛି ରହିଲା ପରେ, ସବୁ କିଛି ଏ ଅଞ୍ଚଳ ଭିତରେ ଅଛି, ଖାଲି ନୋଟିଫାଇଡ୍ ଏରିଆ କାଉନସିଲ୍ ନାହିଁ, ଆହୁରି ବହୁତ ଗୁଡ଼ା ମାନ୍ୟତା ପାଇବା ପାଇଁ ଆମ ଅଞ୍ଚଳ ଭିତରେ ସବୁ ଜିନିଷ ବିକାଶ ହେଇସାରିଛି। କିନ୍ତୁ ଏ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ଏମଏଲଏ, ଏବେକାର ଯେଉଁ ମୁଖ୍ୟମନ୍ତ୍ରୀ ଆଉ ସେଇ ଏମଏଲଏ ଅଛନ୍ତି, ଆଜି ପର୍ଯ୍ୟନ୍ତ ଲୋକଙ୍କୁ ମିଛ କହୁଥିଲେ, ମିଛ କହୁଛନ୍ତି। ଆମେ ତାଙ୍କୁ ବହୁତ ରିକ୍ୱେଷ୍ଟ କରୁଛୁ କି ସାଲେପୁର ଲୋକଙ୍କୁ ଏତେ ଅବହେଳା କରନ୍ତୁ ନାହିଁ। ସାଲେପୁର ଲୋକଙ୍କୁ ତାଙ୍କର ଯାହା ଦାବି, ଯାହା ତାଙ୍କୁ ପାଇବା ଉଚିତ, ସେଟା ତାଙ୍କୁ ପହଞ୍ଚେଇ ଦିଅନ୍ତୁ।